ରାଜ୍ୟରେ ଚାଲିଛି ନୂଆ ସରକାରଙ୍କ ଶାସନ। ତେଣୁ ପୁରୁଣା ସରକାର କିଛି ଯୋଜନାକୁ ମାଟିରେ ମିଶାଇବା ସହ କିଛି ଯୋଜନାକୁ ନୂଆ ରୂପରେ ଆଣୁଛି ରାଜ୍ୟ ବିଜେପି। ଏପରିକି କିଛି କିଛି ନୂଆ ଯୋଜନା ମଧ୍ୟ ରାଜ୍ୟରେ ଲାଗୁ କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। କିନ୍ତୁ ଏସବୁ ଭିତରେ ପୂର୍ବ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ବାଚନ ପୂର୍ବରୁ ଆଣିଥିବା ଏକ ଚର୍ଚ୍ଚିତ ଯୋଜନାକୁ ମୋହନ ସରକାର ଭୁଲି ଯାଇଛନ୍ତି। ସ୍କୁଲ ଏବଂ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ-ଓ ଛାତ୍ରବୃତ୍ତି ଭଳି ଏକ ଯୋଜନା ଆଣିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଆକାରରେ ଟଙ୍କା ପ୍ରଦାନ କରୁଥିଲେ। କିନ୍ତୁ ବିଜେଡି ଆଉ ସରକାରରେ ନାହିଁ। ତେଣୁ ଆଗକୁ ଏହାର ଭବିଷ୍ୟତ କ'ଣ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଚଳିତ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ସରିଯାଇଛି ଏବଂ ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇସାରିଛି। କିନ୍ତୁ ଏହି ଯୋଜନା ପାଇଁ କିଛି ବି ବ୍ୟୟବରାଦ କରାଯାଇ ନାହିଁ। ତେବେ ନିର୍ବାଚନ ପୂର୍ବରୁ ମାସକ ମଧ୍ୟରେ ତତ୍କାଳୀନ ବିଜେଡି ସରକାର 526 କୋଟି ଟଙ୍କା ବାଣ୍ଟିଥିଲେ। ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବାକୁ ରାତାରାତି ଆଣିଥିଲେ ନୂଆ-ଓ ଛାତ୍ରବୃତ୍ତି ଯୋଜନା। ଜିଲ୍ଲାରୁ ଜିଲ୍ଲା ବୁଲି ଛାତ୍ରଛାତ୍ରୀଙ୍କୁ ବୃତ୍ତି ନାଁରେ ଟଙ୍କା ବାଣ୍ଟିଥିଲେ ଭିକେ ପାଣ୍ଡିଆନ, ଯାହାକୁ ଛାତ୍ରଛାତ୍ରୀମାନେ ଖୁବ୍ ପସନ୍ଦ କରିଥିଲେ। କିନ୍ତୁ ଏବେ ଏହା ଚାଲୁ ରହିବ ନା ଏହାକୁ ବନ୍ଦ କରିଦିଆଯିବ, ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ବଜେଟରେ କେବଳ ଉଚ୍ଚଶିକ୍ଷା ବିଭାଗରେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ପାଇଁ 701 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ହେଲେ ଏହା ନୂଆ ଯୋଜନା ନା ନୂଆ-ଓ ଛାତ୍ରବୃତ୍ତିକୁ ନୂଆ ସରକାର ନୂଆ ରୂପ ଦେଇଛନ୍ତି ଏବଂ ଏହାର ରୂପରେଖ କେମିତି ହେବ, ସେ ନେଇ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଦେଖାଯାଉ ଏ ଦ୍ୱନ୍ଦ୍ୱ କେବେ ଦୂର ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ମୋହନ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.